ନମସ୍କାର। ଆସନ୍ତୁ ଶୁଣିବା ମନୋଜ ଦାସଙ୍କ ଗଳ୍ପ ଗ୍ରନ୍ଥ ମନୋଜ ଦାସଙ୍କ କଥା ଓ କାହାଣୀର ଆଉ ଏକ କ୍ଷୁଦ୍ର ଗଳ୍ପ ଶଶକର ମନସ୍ତତ୍ତ୍ୱ। ମୁଁ ପାଠ କରୁଛି ଶାନ୍ତନୁ ତ୍ରିପାଠୀ। ରାଇଜ ସବୁଆଡ଼େ ସହଳ ପାଣି ଫୋଟକାଟିମାନ ପରି ମିଳେଇଯିବ ବୋଲି ଧାରଣା ଥିଲେ ନନୀପୁର ଷ୍ଟେଟର ଦେୱାନ୍ ପରଲୋକଗତ ରାୟସାହେବ ହୟଗ୍ରୀଵ ରାୟ ତାଙ୍କ ପୁତ୍ର ମୋର ସହପାଠୀ ସୁକୁମାର ଆଗରେ ତାଙ୍କ ନାନାଦି ଅଭିଜ୍ଞତା ବିବୃତ କରି ସୁପୁତ୍ରଟିକୁ ଭବିଷ୍ୟତ ଦେବାନୀ ପାଇଁ ତାଲିମ ଦେବାକୁ ଏତେ ସମୟ ବ୍ୟୟ କରୁ ନ ଥାନ୍ତେ। ସେ ଯାହାହେଉ, ସୁକୁମାର ସହିତ ମୁଁ ବି ଥରେ ଥରେ ରାୟସାହେବଙ୍କ କଥାମାଳା ଶ୍ରବଣ କରି ନିଜକୁ ଶିକ୍ଷିତ କରାଉଥିଲି। ତହିଁରୁ ଏହା ଗୋଟିଏ। ରାୟସାହେବ କହୁଛନ୍ତି। ନନୀପୁରର ତତ୍କାଳୀନ ରାଜା ହିଲ୍ଲୋଳଚନ୍ଦ୍ରଙ୍କ ଦୁଇ ଜାମାତା ବିଦଗ୍ଧକେଶରୀ ଓ ସୁକେଶଭୂଷଣ ଏକଦା ଶ୍ୱଶୁରାଳୟକୁ ବିଜେ କରିଥିଲେ। ଶ୍ୱଶୁରାଳୟକୁ ଆସିଲେ ଆଖପାଖ ଅରଣ୍ୟରେ ବୁଲି ଶିକାରରେ କିଛି ହାତ ଦେଖାଇବା ବରାବର ରାଜଜାମାତା ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ଅତ୍ୟନ୍ତ ସନ୍ତାପର କଥା ଯେ ଉପରୋକ୍ତ ଉଭୟ ଜାମାତା ଥିଲେ ନିପଟ ଭୀରୁ। ଅବଶ୍ୟ ପୂର୍ବରୁ ବିଦଗ୍ଧକେଶରୀ ଅଥବା ସୁକେଶଭୂଷଣ ଅଲଗା ଅଲଗା ଆଗମନ କଲେ ମୁଁ ସେମାନଙ୍କ ପାଇଁ ଯଥାବିଧ ବ୍ୟବସ୍ଥା କରୁଥିଲି। ଅର୍ଥାତ୍ କେବେ କେବେ ମୃଗଟାଏ ବା କୋଚିଲାଖାଇ ପକ୍ଷୀଟିଏ ବଣ ଭିତରେ ବନ୍ଧାବନ୍ଧି କରି ରଖୁଥିଲି। ଜୁଆଇଁ ସାଆନ୍ତେ ଗୁଳି କରୁଥିଲେ। ତଥାପି ଗୁଳି ବ୍ୟର୍ଥ ହେବା ଆଶଙ୍କାରେ ମୁଁ ଭିନ୍ନ ଗୋଟାଏ ବ୍ୟବସ୍ଥା ମଧ୍ୟ କରି ରଖିଥିଲି। ସେ କଥାଟା କହିବି ପରେ। ସେଥର ଦୈବକୁ ଉଭୟ ଜାମାତା ବିଜେ କଲେ ଏକ ସମୟରେ। ରାଜାଙ୍କ ଜୁଆଇଁ ଶିକାର କରିବାକୁ ଯିବେ। ସ୍ୱଭାବତଃ ତାଙ୍କ ଗହଣରେ ଦଳବଳ ଯିବା କଥା। ପୁଣି ଦୁଇ ମୂର୍ତ୍ତି ଜୁଆଇଁ ଏକାବେଳକେ ଯିବେ। କିନ୍ତୁ ଜାମାତାଦ୍ୱୟ ନିଜ ନିଜର ବୀରତ୍ୱର ପରିସର ସମ୍ପର୍କରେ କିଛିଟା ସଚେତନ ଅବଶ୍ୟ ଥିଲେ। ପ୍ରସଙ୍ଗକ୍ରମେ ଦୁହେଁ ଯେତେବେଳେ ଶିକାରକୁ ଯିବା କଥା ଆଲୋଚନା କରି ପକାଇଛନ୍ତି, ସେତେବେଳେ ହୁଏତ ସ୍ୱ ସ୍ୱ ଲଜ୍ଜାରେ ପଛଘୁଞ୍ଚା ଦେବାକୁ କେହି ସାହସ କରି ନାହାନ୍ତି ବା ଆପଣା ଆପଣାର ସମ୍ଭାବ୍ୟ ହୀନସ୍ତାର ସାକ୍ଷୀ କରିବାକୁ ଆଉ କାହାକୁ ସାଥିରେ ନେବା କଥା ଦୁହେଁ ଜାଣି ଜାଣି ଉଠେଇ ନାହାନ୍ତି। ସୁତରାଂ କେତେବେଳେ ଯେ ସେମାନେ ଜିପ୍ ଧରି ବଣକୁ ବାହାରି ଯାଇଛନ୍ତି, ସେ କଥା କେହି ଜାଣିନାହାନ୍ତି। ମୁଁ ମଧ୍ୟ ଭୋର ସମୟରୁ ଅନ୍ୟତ୍ର ବାହାରି ଯାଇଥିଲି। ଉଆସତଳି ବଣ ଭିତରେ ସେମାନେ କିଛି ସମୟ ଟହଲ ମାରିଛନ୍ତି। ଭିତରକୁ ଗଲେ ଶିକାର ମିଳନ୍ତା ନିଶ୍ଚୟ। କିନ୍ତୁ ନିର୍ମଳ ଆକାଶରେ ଯେ କୌଣସି ମୁହୂର୍ତ୍ତରେ କଳାହାଣ୍ଡିଆ ମେଘ ଘୋଟି ଆସିବାର ସମ୍ଭାବନା ସମ୍ପର୍କରେ ସେମାନେ ପରସ୍ପର ଏକମତ ହୋଇ ଜିପ୍‌କୁ ଆଉଜି ଶିକାର ପ୍ରତୀକ୍ଷାରେ ରହିଛନ୍ତି ଓ ଅନେକ ସମୟ ଧରି ସିଂହ, ମହାବଳ, ମତ୍ତହସ୍ତୀ ଇତ୍ୟାଦିଙ୍କ ସହିତ ନିଜ ନିଜର ଅଗଣିତ ଆଡଭେଞ୍ଚର କଥା ଗପି ଗପି କ୍ଳାନ୍ତ ହୋଇପଡ଼ିବା ବେଳକୁ କିଛି ଦୂରର ଜଳାଭୂଇଁ କଡ଼ରେ ଗୋଟାଏ ଠେକୁଆ ଦେଖିଛନ୍ତି। ଠେକୁଆଟି ନିବିଷ୍ଟ ଚିତ୍ତରେ କିଛି ଗୋଟାଏ ସବ୍ଜି ଭକ୍ଷଣ କରି ଚାଲିଥାଏ। ନୀରବରେ ଉଭୟ ଜାମାତା ନିଜ ନିଜର ବନ୍ଧୁକ ଉତ୍ତୋଳନ କଲେ ଓ କାଳେ ଅନ୍ୟ ଜଣକ ଆଗେ ଗୁଳି କରିଦେବ, ସେଥିସକାଶେ ଉଭୟ ଯଥାଶୀଘ୍ର ଫଳତଃ ପ୍ରାୟ ଏକ ସାଥିରେ ବନ୍ଧୁକ ଫୁଟାଇଲେ। ଠେକୁଆଟି ବିଜୁଳି ବେଗରେ ଦୌଡ଼ିବାକୁ ଆରମ୍ଭ କରି ତାପରେ ହଠାତ୍ ଦୁଇ ଚାରିଥର ଗଡ଼ିଯାଇ ସ୍ଥିର ହୋଇ ପଡ଼ିଗଲା। ଦୁଇ ଷଢ଼ୁ ପ୍ରଚଣ୍ଡ ଅଟ୍ଟହାସ୍ୟ କରି ଉଠିଲେ। "ବୁଝିଲ ବ୍ରାଦର, ମୋର କେବେ ବି ଲକ୍ଷ୍ୟଭ୍ରଷ୍ଟ ହୁଏ ନାହିଁ," ବଡ଼ ଜାମାତା କହିଲେ। "ମୁଁ ବି ଆଜନ୍ମ ଅବ୍ୟର୍ଥ ଶିକାରୀ। ତାର ପ୍ରମାଣ ଏଇ ଠେକୁଆ," ଉତ୍ତର ଦେଲେ କନିଷ୍ଠ। "ମାନେ? ଆଶା କରେ ତମେ କହୁନାହଁ ଯେ ଠେକୁଆଟି ତମ ଗୁଳିରେ ମରିଛି। ତମେ ତ ଏମ୍ ନେବା ପୂର୍ବରୁ ଅତର୍ଚ୍ଛରେ ତମ ଆଙ୍ଗୁଳି ଟ୍ରିଗାରରେ ବାଜି ଗୁଳି ଫୁଟି ଯାଇଥିଲା," ବଡ଼ ଜାମାତା ଚଢ଼ା ଗଳାରେ କହିଲେ। "ତମ ବ୍ୟାରେଲ ତ କମ୍ପଜ୍ୱର ହେଲା ଭଳି ଥରୁଥିଲା," ସାନ କହିଲେ। ବଡ଼ ଜାମାତା ରକ୍ତଚକ୍ଷୁ ହୋଇ ଅଣ୍ଟାରେ ହାତ ଦେଇ ଛିଡ଼ା ହେଲେ। ସାନ ଜାମାତା ନିଜ ବନ୍ଧୁକରୁ ନିଃଶେଷିତ କାର୍ତୁଜର ଖୋଳଟି ବାହାର କରି ନୂଆ କାର୍ତୁଜଟାଏ ଭର୍ତ୍ତି କରୁଥିଲେ ବେଶ୍ ଅର୍ଥପୂର୍ଣ୍ଣ ଭଙ୍ଗୀରେ। ସେମିତି ଅର୍ଥପୂର୍ଣ୍ଣ କଣ୍ଠରେ ବଡ଼ ଜାମାତା କହିଲେ, "ମୋଟା ଡବଲ ବ୍ୟାରେଲ। ଗୋଟିଏ ଟାଣୁଆ ଗୁଳି ଏଯାଏଁ ରହିଛି।" ସଂକ୍ଷେପରେ ପରିସ୍ଥିତିଟି ଏଇ ବିଷମ ରୂପ ନେଇଥିବା ବେଳେ ସ୍ଥାନାନ୍ତରରୁ ଫେରିବା ମାର୍ଗରେ ବିଧିକୃପାରୁ ମୁଁ ସେଠି ପହଞ୍ଚିଗଲି। ସେତେବେଳେ କ୍ରୋଧର ପ୍ରକୋପରୁ ଜାମାତା ଦୁହିଁଙ୍କର ବାକ୍‌ରୁଦ୍ଧ ଅବସ୍ଥା। ଯାହାହେଉ, ମୋ ଉପରେ ସେମାନଙ୍କର ଗଭୀର ଆସ୍ଥା ଥିଲା। ମୋତେ ଦେଖି ଉଭୟେ ଆହତ ଅଭିମାନର ତୀବ୍ରତାରେ କାନ୍ଦ କାନ୍ଦ ହୋଇଗଲେ। ମୋ ଅବସ୍ଥା ଓ ଦାୟିତ୍ୱରେ ଥିବା ବ୍ୟକ୍ତି ସକାଶେ ଏଇଟା ନିଶ୍ଚୟ ଗୁରୁତର ମୁହୂର୍ତ୍ତ। କର୍ତ୍ତବ୍ୟ ନିରୂପଣ କରିବା ସକାଶେ ଯେଉଁ ସର୍ବନିମ୍ନ ସମୟ ଦରକାର, ସେତିକି ପାଇବା ପାଇଁ ମୁଁ ଠେକୁଆ ଆଡ଼କୁ ଯିବାକୁ ଲାଗିଲି। ବିଦଗ୍ଧକେଶରୀ ଓ ସୁକେଶଭୂଷଣ ମୋତେ ଅନୁସରଣ କଲେ।
ଠେକୁଆଟିକୁ ପରୀକ୍ଷା କରି ମୁଁ ଯାହା ଦେଖିଲି, ସେଥିରେ ସାମାନ୍ୟ ବିସ୍ମିତ ହୋଇ ମୁଁ ଚାରିଆଡ଼କୁ ଅନାଇଲି। ଯାହା ଆଶା କରିଥିଲି, ତାହା ହିଁ ଆବିଷ୍କାର କଲି। ଅଦୂରରେ ଶବରପଲ୍ଲୀଟିର ଆଗରେ ଗୋଟାଏ ଅଶ୍ୱତ୍ଥ ବୃକ୍ଷ ଆଢ଼ୁଆଳରେ ତାର ଚିରନ୍ତନ ସ୍ମିତହସ ସହକାରେ ଟିମ୍ ସର୍ଦ୍ଦାର ଠିଆ ହୋଇଛି, ହାତରେ ଧନୁ। କହିବା ବାହୁଲ୍ୟ, ଠେକୁଆ ଦେହରେ ଗୁଳି ଚିହ୍ନ ନଥିଲା। ସେଇଟି ମାରିଥିଲା ଟିମ୍ର ତୀରରେ। ପୂର୍ବରୁ ବହୁବାର ଟିମ୍ ସର୍ଦ୍ଦାର କେବେ ବା ବିଦଗ୍ଧକେଶରୀଙ୍କ କ୍ଷେତ୍ରରେ, କେବେ ସୁକେଶଭୂଷଣଙ୍କ କ୍ଷେତ୍ରରେ ରାଜା ଜାମାତାମାନଙ୍କ ସମ୍ମାନ ରକ୍ଷା କରିଛି। ବ୍ୟବସ୍ଥାଟି ମୋହର ଦ୍ୱାରା ହିଁ ପ୍ରବର୍ତ୍ତିତ ହୋଇଥିଲା। ଜୁଆଇଁ ସାଆନ୍ତେ ବନ୍ଧୁକ ହୁଏତ ଫୁଟାଇଲେ, ଚଢ଼େଇଟିଏ ତଳେ କେଉଁ ବୁଦା ଭିତରେ ଖସିପଡ଼ିଲା, ଆମ ଲୋକ ଯାଇ ତୀରଟି କାଢ଼ି ଫୋପାଡ଼ି ଦେଇ ଶିକାରୀଟିକୁ ଘେନି ଆସୁଥିଲେ। ଆଜି ମୋ ନିର୍ଦ୍ଦେଶ ବିନା ମଧ୍ୟ ଟିମ୍ ସର୍ଦ୍ଦାର ତାହା ହିଁ କରି ପକାଇଥିଲା। ପ୍ରଥମେ ଠେକୁଆଟିର ମୃତ୍ୟୁ ପଛରେ କୌଣସି ଗୋଟାଏ ଅତିଭୌତିକ କାରଣ ଆରୋପ କରିବାକୁ ଭାବିଥିଲି। କିନ୍ତୁ ଆଉ ଥରେ ଚିନ୍ତା କରି ମୁଁ ସେମାନଙ୍କୁ ଦେଖାଇ ଧୀରେ ଧୀରେ ତୀରଟି ଠେକୁଆ ଦେହରୁ ବାହାର କଲି। ଜାମାତା ଦୁହେଁ ବିସ୍ମୟ ବିସ୍ଫାରିତ ନୟନରେ ଅନାଇ ରହିଥାନ୍ତି। ତୀରଟିର ଯେତେବେଳେ ପ୍ରେରକ ଜଣେ ରହିବାକୁ ବାଧ୍ୟ, ସେତେବେଳେ ମୁଁ ଆଉ ଅଯଥା କାଳକ୍ଷେପ ନ କରି ଅଦୂରବର୍ତ୍ତୀ ଟିମ୍ ସର୍ଦ୍ଦାରଙ୍କୁ ଦେଖାଇଦେଲି। ଜାମାତା ଦୁହିଁଙ୍କ ମୁହଁ ପୁଣି କାନ୍ଦ କାନ୍ଦ ହୋଇଆସିଲା। ସେଇଟା ହିଁ ଜଣେ ଦାୟିତ୍ୱବାନ ଦେୱାନ୍ ପାଇଁ ଚୂଡ଼ାନ୍ତ ଗୁରୁତର ମୁହୂର୍ତ୍ତ। ମୁଁ ମୋ କଣ୍ଠସ୍ୱରରେ ଅକାଟ୍ୟ ଗାମ୍ଭୀର୍ଯ୍ୟ ଫୁଟାଇ କହିଲି, କିନ୍ତୁ ଶଶକ ଭଳି, ବିଶେଷତଃ ଏହି ନିର୍ଦ୍ଦିଷ୍ଟ ବିଶେଷ କ୍ରୂରମତି ଶଶକ, ଯିଏକି ଆପଣମାନଙ୍କ ହାବୁଡ଼କୁ ଆସିବାକୁ ସାହସ କଲା, ୟା ଭଳି ଜୀବଟିଏ ଯେ ତୀର ଭଳି ଛାର ଅସ୍ତ୍ରରେ ପ୍ରାଣ ବୋଲି ଯେଉଁ କଥା ତାକୁ ଏଡ଼େ ସହଜ ଭଳି ସହଜରେ ତ୍ୟାଗ କଲା, ଏହା କ'ଣ ସମ୍ଭବ? କଦାପି ନୁହେଁ। ରାଜଜାମାତା ଦୁହେଁ ମହାଜାଗତିକ ବିସ୍ମୟ ସେମାନଙ୍କ ଚକ୍ଷୁମାନଙ୍କରେ ପରିସ୍ଫୁଟ କରାଇ ମୋ ଆଡ଼କୁ ଅନାଇ ରହିଥାନ୍ତି। ମୁଁ ମୋର ପ୍ରସାରିତ ବାମ ପାପୁଲି ଉପରେ ଡାହାଣ ମୁଠା ପ୍ରଚଣ୍ଡ ବେଗରେ ବାଡ଼େଇଲି। ଶଶକଟି କଦାପି ଏ ତୀର ଦ୍ୱାରା ମରିନାହିଁ। ଏହା ଛାତିରେ ହାତ ରଖନ୍ତୁ, ରଖନ୍ତୁ, ଦେଖିଲେ ତ? ଜାମାତା ଦୁହେଁ ହାତ ଦେଇ ଦେଖିଲେ। ପୁଣି କହିଲି, ମଣିମାମାନେ, ଏ ଶଶକର ଆଖିକୁ ବାରେ ନେତ୍ର ଦେବା ହେଅନ୍ତୁ। ଏ ଆଖିରେ କ'ଣ ଫୁଟିଛି? ମଣିମାମାନେ ମୁଖଟିମାନ ବ୍ୟାଦନ କରି ପରସ୍ପର ଆଡ଼କୁ ଅନାଇଲେ। ମୁଁ ପୁନରାୟ ହାତମୁଠା ବାଡ଼େଇ କହିଲି, ଆତଙ୍କ। ଉତ୍ତର ପାଇ ଜାମାତାମାନେ ଆଶ୍ୱସ୍ତ ଦେଖାଗଲେ। ଏଥର ମୁଁ ମୋର ଚୂଡ଼ାନ୍ତ ତତ୍ତ୍ୱଟି ଉପସ୍ଥାପିତ କଲି। ଅର୍ଥାତ୍ ଶଶକର ମନସ୍ତତ୍ତ୍ୱ ସମ୍ପର୍କରେ ମୁଁ ଯେତିକି ଜାଣିଛି ଏବଂ ଜାଣି ଜାଣି ବାଳ ପାଚିଲାଣି, ସେଥିରେ ମୁଁ ମୁକ୍ତକଣ୍ଠରେ କହିପାରେ ଯେ ଏ ଶଶକଟି ଛାର ତୀରଟିଏ ଦ୍ୱାରା ନୁହେଁ, ପ୍ରକୃତରେ ମଣିମାମାନଙ୍କ ଗୁଳିର ଡବଲ ଆବାଜରେ ନର୍ଭସ ହୋଇ ହୃଦଯନ୍ତ୍ରର କ୍ରିୟା ବନ୍ଦ ହୋଇଯିବା ଯୋଗୁଁ ପ୍ରାଣ ହରାଇଛି। ଅର୍ଥାତ୍ ଏ ଶିକାରଟି ହାସଲ ହେବା ପଛରେ ଦୁଇ ମଣିମାମାନଙ୍କ ସମାନ ବାହାଦୁରୀ ଅଛି। ବୁଝିଲେ ତ?